ସୁନ୍ଦର ଜିନିଷ ଦେଖିଲି, ସେଥିପାଇଁ ଆସିଲି। ଏଇ ଯେଉଁ ଜିନିଷ ଦେଖନ୍ତୁ, ଏଇଟା ହେଲା, ଏଇଟା ନଦୀ ଶାମୁକା ନା? ଏଇଟା ନଦୀ ଶାମୁକା ନା? ଏଇଟା ହେଉଛି ଛୋଟ ଗେଣ୍ଡା, କୁଜି ଗେଣ୍ଡା କୁହନ୍ତି। ଏଇଟା ହେଉଛି ବଡ଼ ଗେଣ୍ଡା। ଆଉ ଏଇଟା ହେଉଛି ଶାମୁକା, ନଦୀ ଶାମୁକା। ଇଏ ବି ନଦୀ ଶାମୁକା। ତ ମେଡ଼ିକାଲରେ ସବୁବେଳେ ଗୋଟେ ମାତ୍ର କଥା କୁହାଯାଏ, ଯେଉଁମାନଙ୍କର ଆଖିର ପାୱାର କମିଯାଇଛି, ଏଇ ଛୋଟ ଛୋଟ ଜିନିଷକୁ ନିଅନ୍ତୁ। ତାକେ ଏ ଜିନିଷକୁ ଖାଇବା ପରେ ତାଙ୍କର ଭିଟାମିନ୍ ଏର ଅଭାବ ନିଶ୍ଚିତ ରୂପେ ଦୂର ହୁଏ। ଦୂର ହେବା ସହିତ ଆଖିର ପାୱାର ମଧ୍ୟ ବଢ଼ିବା ନିଶ୍ଚିତ ରୂପେ ସମ୍ଭବ ହେଇଥାଏ। ବାକି ରହିଲା ଏସବୁ ଜିନିଷ, ଏସବୁ ଜିନିଷ ମଧ୍ୟ ନ୍ୟାଚୁରାଲ୍ ଜିନିଷ। ଯେଉଁମାନେ ଖାଉଛନ୍ତି, ଯେଉଁମାନେ ଆମିଷ ପ୍ରିୟ ଅଛନ୍ତି, ସେମାନେ ଏ ଜିନିଷକୁ ନେଇ ଖାଇପାରିବେ।
କିଲୋ କେତେ କହୁ? ଆଉ 6 ଟଙ୍କା।
ହଁ।
6 ଟଙ୍କା, 250।
କେଉଁଟା 250? ଏଇଟା?
କିଲୋ ପକେଇଲ।
ମାନେ ଏଇଟା କିଲୋ, ଏଇଟା କିଲୋ 40।
କିଲୋ ପକେଇଲ କି? ଆଉ ଖାସି ମାଂସ ଖାଇବା।
ଓହୋ, ଏଇଟା।
ଖାସି ମାଂସରେ ପକେଇଦେଲା।
ଏଇଟା।
ଆଉ ଏଇଟା ଏକା 2 କିଲୋ 50।
ଦେଖି, ତମେ ମାଉସୀ ଏଗୁଡ଼ା କୋଉଠି ଖୋଜିକି ଆଣୁଛ ଡେଲି? ମୁଁ ତ ଯେତେ ଥର ଯିବା ଆସିବା କରୁଛି ଏ ମାର୍କେଟରେ ଦେଖୁଛି, ତମେ ତ କରୁଛ ସବୁ। ଆଣୁଛ କେଇଠି ଏତେ ଏକା ସବୁ?
ଆଜ୍ଞା, ଜଳେଶ୍ୱର।
ନା, ଭଦ୍ରକ ମାର୍କଣାରୁ ତ ଆମ ଘର ବି ତ ସେଇପଟେ ହେଲା, କିନ୍ତୁ ସେପଟେ ଆମେ ତ ଜାଣିପାରୁନି କେଇଠି କେଇ ଜାଗାରେ ମିଳୁଛି ବୋଲି। ହଁ, ଗଡ଼ିଆ ତ ଅଛି। ଗଡ଼ିଆରୁ ତାହେଲେ ତମେ ଯାଉଛ କେତେବେଳେ, ପୁଣି ଆଣିକି ବିକୁଛ କେତେବେଳେ?
ଗୋଟେଇକି ଆଣୁ ପାଣିରେ ଦିନମାନ ପଡ଼ିବ।
ହୁଁ।
ଆଉ ସେଇ ଟ୍ରେନଟା ଜିନିଷଟା ପୁରେଇବା, ଆଉ ସେଇ ଟ୍ରେନଟାରେ ନେଇ ଆହୁରି ଆସିବା ରାତି 10ଟା 11ଟା।
12ଟା ବି ହେଇଯିବ।
11ଟା 12ଟା ବି ହେଇଯିବ। ଟ୍ରେନ୍ କଥା ତ କହିହେବନି, ଗୋଟେ ଟ୍ରେନ୍ ଆସିଗଲା।
ଦର୍ଶକ ବନ୍ଧୁ, ଆପଣ ଇଏ ଦେଖନ୍ତୁ, ଏ ଜିନିଷ ହେଉଛି ଲୋକମାନେ, କିଛି ଲୋକ ଘୃଣା କରନ୍ତି କି ଆଦିବାସୀ ଲୋକମାନେ ଏଇସବୁ ଜିନିଷ ଗୁଡ଼ା ଖାଉଛନ୍ତି ବୋଲି। ଆଉ ଟିକେ ରୁହ ଟିକେ। କିନ୍ତୁ ଯେତେବେଳେ ଏହାର ଭ୍ୟାଲୁ ସେମାନେ ବୁଝିପାରୁଛନ୍ତି, ଲୋକମାନେ ଖୋଜି ଖୋଜି ଏ ଜିନିଷକୁ ନେଉଛନ୍ତି ସେମାନେ।
ସେଇଠି ହବ, ଆମର ହବନି, ଆମର 250 ହବନି।
ଦେଖି ମାଉସୀ, ଏତିକି ଯେଉଁ ବିକୁଛ, ତମ ଖର୍ଚ୍ଚ ଗୁଡ଼ା ବାହାରି ଯାଉଛି ନା? ରାତି ଦିନ ଯେଉଁ ଯାଉଛ ସବୁ ପରିଶ୍ରମ କରିକି ସବୁ।
ହଁ, ହାଜରା ମଜୁରୀ ପଡ଼ିଯାଉଛି।
ତ 300 400 ଟଙ୍କା ବାହାରିଯାଏ? ମାନେ ଦିନକୁ ନା ଏତେ ଦିନ 3 ଦିନ?
500 600 ଟଙ୍କା ପାଇବା।
ମାନେ ସବୁଗୁଡ଼ା ବିକ୍ରି ସରିଲେ?
ଖର୍ଚ୍ଚ ବାଦେ।
ଆଚ୍ଛା, ବହୁତ ଖୁସିର କଥା। 500 600 ଟଙ୍କା ଯଦି ବା ଗୋଟେ ମଣିଷ 12 13 ଘଣ୍ଟା ଖଟିଲେ ହିଁ ପାଇବ, କିନ୍ତୁ ସେ ହିସାବରେ ରାତିରେ ଯାଇକି ପାଣିରେ ପଶିବା କିମ୍ବା ଧର ରାତି ଯାକର ଫେରିକି ଆସିବା, ଇଏ ଛୋଟିଆ କଥା ନୁହେଁ। ବହୁତ ପରିଶ୍ରମ ଏଇଟା ବି। ବାଲେଶ୍ୱର ଜିଲ୍ଲାର ଭଦ୍ରକ ମାର୍କଣା କିମ୍ବା ଆମର ସୋର, ଏଇ ଅଞ୍ଚଳରୁ ଏମାନେ ହେଉଛନ୍ତି। କେଉଁଠି?
ରାଣୀତଲା, ଯାଜପୁର।
ହଁ, ରାଣୀତଲା, ଯାଜପୁର। ବାଲେଶ୍ୱରରୁ, ସରି, ବାରିପଦାରୁ ଯେଉଁ ଟ୍ରେନ୍, DMU train ଯାଉଛି, ସେଇ ଟ୍ରେନ୍ରେ ମାଉସୀମାନେ ସବୁ ଯାଆନ୍ତି। ବିଭିନ୍ନ ପ୍ରକାର ଲୋକମାନଙ୍କର ଗଡ଼ିଆରୁ, ନଦୀରୁ, ନାଳରୁ ସେମାନେ ଏଇସବୁ ଗେଣ୍ଡା, ଶାମୁକା ଏସବୁ ଜିନିଷକୁ ସେମାନେ କଲେକ୍ସନ୍ କରିକି ଆଣନ୍ତି ଆଉ ବାରିପଦାରେ ଅସ୍ତିଆ ପୋଲ ପାଖରେ ସେମାନେ ବିକ୍ରି କରନ୍ତି। ତ ତାଙ୍କର କହିବା ମୁତାବକ ସେମାନଙ୍କର ଯେଉଁ ଦିନର ପାରିଶ୍ରମିକ ଥାଏ, ତାଙ୍କର ଯେତିକି ତାଙ୍କର ମଜୁରୀ ପାଇବା କଥା ସେମାନେ ପାଇଯାଆନ୍ତି। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ବାହାରିବ। ରାତି ନାହିଁ ଦିନ ନାହିଁ, ସେମାନେ ଯିବେ, ପାଣିରେ ବୁଡ଼ି ବୁଡ଼ି ତାକୁ କଲେକ୍ସନ୍ କରିକି ଆଣିବେ ଆଉ ଏଇଠି ସେମାନେ ବିକିବେ। ସେଇଥିପାଇଁ ଅନୁରୋଧ, ଯେଉଁ ଲୋକ ବି ଆପଣ ଆସିକି ଏସବୁ ଜିନିଷ ନେଉଛନ୍ତି, କେବେ ବି ବାର୍ଗେନିଂ କରିବେନି। ସେମାନେ ଯେତିକି ରେଟ୍ କହୁଛନ୍ତି, ଖୁସି ମନ ସେତିକି ରେଟ୍ ନେଇକି ନେଇଯାଆନ୍ତୁ। ଏମାନେ ଏସବୁ ଜିନିଷକୁ ବିକ୍ରି କରି କେବେ ସେମାନେ କୋଟିପତି ହେବାର ସ୍ୱପ୍ନରେ ବିକ୍ରି ବିକନ୍ତି ନାହିଁ। ଏସବୁ ଜିନିଷକୁ ନେଇକି ସେମାନେ ବି ସେଇ ତେଲ ମସଲା କିଣିକି ଖାଆନ୍ତି। କାରଣ ଆପଣମାନେ ତାଙ୍କ ଯେଉଁ ପେଟ ପାଟଣା ପାଇଁ ଏସବୁ ବ୍ୟବସାୟ କରୁଛନ୍ତି, କେବେ ବି ଆପଣମାନେ ତାଙ୍କୁ ବାର୍ଗେନିଂ କରନ୍ତୁ ନାହିଁ। ଏ ବାରିପଦା ଅଞ୍ଚଳର ଯେଉଁ ଭାଇ ବି ଏ ଭିଡ଼ିଓ ଦେଖୁଛି, ନିଶ୍ଚିତ ରୂପରେ ଏ ଅଞ୍ଚଳକୁ ଆସିକିରି କେବେ ନା କେବେ ଏସବୁ ଜିନିଷକୁ ନେଇକି ଖାଆନ୍ତୁ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।